ଜଙ୍ଗଲରେ ଖରାଦିନ ସମୟ ଚାଲିଥାଏ। ଚଙ୍ଗୁ ଆଉ ତାର ସବୁ ସାଙ୍ଗମାନେ ନଦୀ କୂଳରେ ଥିବା ଏକ ଗଛ ମୂଳକୁ ସବୁବେଳେ ପବନରେ ବସିବାକୁ ଯାଆନ୍ତି। ଦିନେ ସେମାନେ ବାଟରେ ଗଲାବେଳେ ଗୋଟିଏ ଲସିବାଲାକୁ ଦେଖିଲେ। ଲସି ନିଅ ଲସି, ଥଣ୍ଡା ଥଣ୍ଡା ଲସି।
ଓହୋ, କି ଗରମ! ଭାରି ଇଚ୍ଛା ହଉଛି ଲସି ଖାଇବାକୁ। ଯାହା ପାଖରେ ପଇସା ଥିବ ସେ ସବୁବେଳେ ଲସି ଖାଉଥିବ। ହେଲେ ଆମ ପାଖରେ ତ ପଇସା ନାହିଁ, ଖାଲି ଲସିକୁ ଦେଖି ଲାଳ ଗଡ଼େଇବା କଥା। ଦେଖରେ ସାଙ୍ଗମାନେ, ମୁଁ ଏବେ କେମିତି ଲସି ଖାଇବାକୁ ଯାଉଛି। ତୁ ଲସି ଖାଇବୁ? ହେଲେ କେମିତି? ତୋ ପାଖରେ ତ ପଇସା ନାହିଁ। ଆରେ, ପଇସା ନଥିଲେ କଣ ହେଲା, ଆଇଡିଆ ଥିବା ଦରକାର। ଦେଖ ଦେଖ, ମୁଁ କେମିତି ଯାଇ ଲସି ପିଉଛି।
ଏମିତି କହି ଚଙ୍ଗୁ ଲସିବାଲା ପାଖକୁ ଯାଏ ଆଉ ତା ଆଗରେ ମିଛ ନାଟକ ଆରମ୍ଭ କରିଦିଏ।
ଭାଇ ଭାଇ, ମୋର ବାପା ମା ନାହାନ୍ତି। 3 ଦିନ ହେଲା ମୁଁ କିଛି ଖାଇନି। ଗରମରେ ମୋର ମୁଣ୍ଡ କଣ ହେଇଯାଉଛି। ମତେ ଗୋଟିଏ ଲସି ଦିଅ।
ଲସିବାଲା ବହୁତ ଦୟାଳୁ ଥିଲା। ସେ ଚଙ୍ଗୁର କଥା ଶୁଣି ତାକୁ ଗୋଟିଏ ଲସି ପିଇବାକୁ ଦେଲା।
ଆରେ ଚଙ୍ଗୁ, ତୁ ତାଙ୍କୁ ଏମିତି କଣ କହିଲୁ ଯେ ସେ ତତେ ଲସି ପିଇବାକୁ ଦେଇଦେଲେ? ମିଛ କହିଲି। ମିଛ? ତୁ ଜାଣିଛୁ ଚଙ୍ଗୁ, ମିଛ କହିଲେ ଜମା ବି ଭଲ ନୁହେଁ। ଆରେ, ମୋ ନାଁ ଚଙ୍ଗୁ, ମୁଁ ସବୁ କହିପାରେ। ମିଛ କହିବା ତ ମୋ ବାଁ ହାତର ଖେଳ। ଆରେ ଚଙ୍ଗୁ, ସକାଳ ହେଲାଣି, ଉଠ ଶୀଘ୍ର, ସ୍କୁଲ ଯିବୁ। ମା ମା, ମୋ ପେଟ କାମୁଡୁଛି, ମୁଁ ଆଜି ସ୍କୁଲ ଯିବିନି।
ଚଙ୍ଗୁ ସ୍କୁଲ ନ ଯିବା ପାଇଁ ମିଛରେ ବାହାନା କରି ପେଟ କାମୁଡ଼ା ନାଁ କହି ରହିଯାଏ। ଦିନେ ଚଙ୍ଗୁର ଜନ୍ମଦିନ ହେଇଥାଏ।
ମା ମା, ମୋର ଆଜି ଗୋଟିଏ କେକ୍ ଆଣେ। ଆଜି ପରା ମୋ ଜନ୍ମଦିନ, ମୁଁ ଆଜି କେକ୍ କାଟିବିନି କି? କେକ୍ କାଟିବାକୁ ମୋ ପାଖରେ ପଇସା ନାହିଁ। ତୋ ପାଇଁ ମୁଁ ପିଠା କରିଛି, ଯା ଖାଇଦବୁ।
ଚଙ୍ଗୁ ପିଠା ନ ଖାଇ ଘରୁ ଲୁଚିକି ଗୋଟିଏ କେକ୍ ଦୋକାନକୁ ଗଲା ଆଉ ସେଠାରେ ଯାଇ କେକ୍ ଦୋକାନୀକୁ କହିଲା,
ଭାଇ ଭାଇ, ମତେ ଗୋଟିଏ କେକ୍ ଦେଲ, ମୋ ବାପା ଆସିଲେ ପଇସା ଦେଇଦେବେ।
ଏମିତି ମିଛ କହି ଚଙ୍ଗୁ ସେଠାରୁ ଗୋଟିଏ କେକ୍ ନେଇ ଆସିଲା ଆଉ ନଦୀ କୂଳ ପାଖରେ ଥିବା ସେଇ ଗଛ ମୂଳରେ ବସି କେକ୍ ଖାଇବାକୁ ଲାଗିଲା। ଏତିକି ବେଳେ ତା ସାଙ୍ଗମାନେ ସେଠାକୁ ଚାଲି ଆସିଲେ।
ଆରେ ଚଙ୍ଗୁ, ତୁ ଏ କେକ୍ କେଉଁଠୁ ଆଣିଲୁ? ଆରେ, ଆଜି ମୋର ଜନ୍ମଦିନ, ମୁଁ ଗୋଟିଏ କେକ୍ ଦୋକାନରୁ ଏ କେକ୍ ମିଛ କହିକି ନେଇ ଆସିଛି। ଆସ ଆସ, କେକ୍ ଖାଇବ ଆସ। ନାଇଁ ନାଇଁ ଚଙ୍ଗୁ, ଆମର ଦରକାର ନାହିଁ, ତୁ ତୋର ଖା। ଆମେ ସେଇ ମିଛରେ କହି ଆଣିଥିବା କେକ୍ ଜମା ଖାଇବୁନି। ହଉ, ନ ଖାଅ, ମୁଁ ତମକୁ ଦଉନି। ବଢିଆ ଲାଗୁଛି, ମୁଁ ଏକା ସବୁ ଖାଇଦେବି।
ଏମିତି ସବୁବେଳେ ଚଙ୍ଗୁ ମିଛ କହି ତାର ମିଛ କହିବାର ଅଭ୍ୟାସ ହେଇଗଲା। ସେ ସବୁବେଳେ ସମସ୍ତଙ୍କୁ ଖାଲି ମିଛ ହିଁ କହିଲା। ସବୁଦିନ ପରି ଚଙ୍ଗୁ ଦିନେ ଗୋଟିଏ ବରା ପିଆଜି ଦୋକାନକୁ ଗଲା ଆଉ ସେଠାରେ ଯାଇ ମିଛ କାନ୍ଦଣା ଆରମ୍ଭ କରିଦେଲା। ସେହି ଦୋକାନରେ ଖାଉଥିବା ଜଣେ ଗରାଖ ଚଙ୍ଗୁ କାନ୍ଦୁଥିବାର ଦେଖି ତା ପାଖକୁ ଆସିଲା।
ଆରେ ଚଢ଼େଇ ଛୁଆ, ତୋର କ'ଣ ହେଇଛି? କାହିଁକି କାନ୍ଦୁଛୁ?
ଭାଇ, 2 ଦିନ ହେଲା ମୋ ମାକୁ ଜୋରେ ଜ୍ୱର। ସେ କିଛି ବି ଖାଉନି, ଖାଲି କହୁଛି ବରା ପିଆଜି ଖାଇବ। ମୋ ପାଖରେ ତ ପଇସା ନାହିଁ, ମୁଁ ତା ପାଇଁ ବରା ପିଆଜି କେମିତି ନେବି?
ତୁ ଚିନ୍ତା କରନା, ମୁଁ ତତେ ବରା ପିଆଜି କିଣିକି ଦେବି। ତୁ ନେଇ ତୋ ମାକୁ ଖାଇବାକୁ ଦବୁ।
ତାପରେ ସେ ଚଢ଼େଇ ଚଙ୍ଗୁକୁ ବରା ପିଆଜି କିଣିକି ଦେଲା ଆଉ ତାକୁ କିଛି ପଇସା ଦେଇ କହିଲା,
ନେ, ଏଇ ପଇସାରେ ତୋ ମା ପାଇଁ ଔଷଧ କିଣି ନେଇଯିବୁ।
ଚଙ୍ଗୁ ସେ ବରା ପିଆଜି ଆଉ ପଇସା ନେଇ ସେଠାରୁ ଚାଲିଗଲା ଆଉ ତାକୁ ନେଇ ଗୋଟିଏ ଗଛ ମୂଳରେ ବସି ସବୁ ଖାଇଦେଲା। ଆଉ ସେ ପଇସାକୁ ନେଇ ଆଇସ୍କ୍ରିମ୍ ବାଲା ପାଖକୁ ଗଲା ଆଉ ସବୁ ପଇସାରେ ଆଇସ୍କ୍ରିମ୍ କିଣି ଖାଇଦେଲା। କିଛି ସମୟ ପରେ ଚଙ୍ଗୁ ଘରକୁ ଗଲା ଆଉ ଘରେ ଯାଇ ଦେଖିଲା ବେଳକୁ ତା ମାଆକୁ ସତକୁ ସତ ଜୋରରେ ଜ୍ୱର ହୋଇଯାଇଥାଏ।
ଆରେ ମା, ତୋର କ'ଣ ହେଇଛି? ତୁ କ'ଣ ଏମିତି ଶୋଇଛୁ?
ଆରେ, ତୋ ମାଆକୁ ପରା ଜୋରେ ଜ୍ୱର ହେଇଛି।
ଚଙ୍ଗୁରେ, ଗଲୁ ମୋ ପାଇଁ ବରା ପିଆଜି ଆଣିବୁ। ମୋ ପାଟିକୁ ଆଜି କିଛି ବି ଭଲ ଲାଗୁନି।
ଆରେ, ମୋ ପାଖରେ ତ ଜମା ଗୋଟିଏ ବି ଟଙ୍କା ନାହିଁ। ଚଙ୍ଗୁ ତମ ପାଇଁ କେଉଁଠୁ ବରା ଆଣିବ?
ଏହିସବୁ କଥା ଦେଖି ଚଙ୍ଗୁ ନିଜକୁ ନିଜେ ବହୁତ ଖରାପ ଭାବିଲା। ଆଉ ସେ ସେହିଦିନଠାରୁ ମନକୁ ମନ କେବେ ବି ମିଛ କହିବନି ବୋଲି ଶପଥ କଲା, ଆଉ ଜମା ବି ମିଛ କହିଲାନି।